ଲାଞ୍ଚ ନେଇ ଫସିଲେ କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅଫିସ୍ ଜୁନିଅର ରେଭିନ୍ୟୁ ଆସିଷ୍ଟାଣ୍ଟ ଦେବାଶିଷ ପଣ୍ଡା। ଦେବାଶିଷ ପଣ୍ଡା 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମି ଭାଗବଣ୍ଟା କେସ୍ ସମାଧାନ ପାଇଁ ଟାଙ୍ଗରତଳି ଗାଁର ବନମାଳୀ ପଲେଇଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଦେବାଶିଷ ପଣ୍ଡା ଧରା ପଡ଼ିଛନ୍ତି। ଲାଞ୍ଚ ଟଙ୍କା ଜବତ ସହିତ ବାଲେଶ୍ୱର ଭିଜିଲାନ୍ସରେ ମାମଲା ରୁଜୁ ହୋଇଛି। ଅଫିସ ଘଟଗାଁ ଉପରଡିହରେ ଥିବା ଦେବାଶିଷଙ୍କ ଭଡ଼ା ଘର ଏବଂ ବାଲେଶ୍ୱର ସିଙ୍ଗଲାରେ ଥିବା ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ଭାଗବଣ୍ଟା କେସ୍ ସମାଧାନ ପାଇଁ ଲାଞ୍ଚ ନେଉଥିଲେ ବୋଲି ଜଣାପଡ଼ିଛି।
ଏ ସମ୍ପର୍କରେ ସୂଚନା ପାଇଁ ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଭିଜିଲାନ୍ସ ଟିମ୍ର କେତୋଟି ଟିମ୍ ନିୟୋଜିତ ଅଛନ୍ତି ରେଡ୍ରେ ଏବଂ ଏବେ କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି?
ଦେଖନ୍ତୁ, ପ୍ରଥମ ଘଟଣା ହଉଛି ବର୍ତ୍ତମାନ ଯୋଉ ତାଙ୍କର କଳା ବ୍ୟାଚ୍ ପିନ୍ଧୁଥିଲେ ଏବଂ ତହସିଲ ଅଫିସକୁ କେହି ଯାଇନଥିଲେ। ପ୍ରଥମ ତ ଅମଲା ସଂଘ ବାଲା କଳା ବ୍ୟାଚ୍ ପିନ୍ଧୁଥିଲେ। ଆଜି ଦିନରେ କେହି ଯାଇନଥିଲେ, କେବଳ ତହସିଲଦାର ଥିଲେ ଏବଂ ତାଙ୍କ ଡ୍ରାଇଭର ଥିଲେ। ତେବେ ଏଇ ମୁହୂର୍ତ୍ତରେ ତାଙ୍କ ଷ୍ଟ୍ରାଇକରେ ବସିଥିଲା ବେଳେ ଅମଲା ସଂଘ ବାଲା ଏଇ ବ୍ୟକ୍ତି ଜଣକ, ଯୋଉ ଦେବାଶିଷ ପଣ୍ଡା ଯିଏ ବ୍ୟକ୍ତି ଜଣକ, ସିଏ ଆଜି ତାଙ୍କୁ ଡକେଇଥିଲେ। ସେ ଯୋଉ ବନମାଳୀ ଅଛନ୍ତି, ବନମାଳୀକୁ ଯାହାଠୁ ସେ ପଇସା ମାଗିଥିଲେ ଜମି ଭାଗବଣ୍ଟା ପାଇଁ, ବନମାଳୀ ପଲେଇ ତାଙ୍କୁ ଡକେଇଥିଲେ ଏବଂ ସେ ଅଫିସ ପଛପଟେ ଲାଞ୍ଚ ନେବା ସମୟରେ, ସେଇ ସମୟରେ ଭିଜିଲାନ୍ସ ମାଡ଼ି ବସିଲା। ଆଜି ମଧ୍ୟ ଅଫିସକୁ ସେ ଆସିନଥିଲେ, କିନ୍ତୁ ପଇସା ନେବାକୁ ପଛେଇ ନଥିଲେ, ଲାଞ୍ଚ ନେବାକୁ ପଛେଇ ନଥିଲେ। ସେ ଘର ଅଫିସ ପଛପଟକୁ ଡକେଇଥିଲେ ଏବଂ ଲାଞ୍ଚ ନେବା ସମୟରେ ଧରା ପଡିଥିଲେ। ତେବେ ଏଥିସହ ତାଙ୍କର କେବଳ ଅଫିସରେ ନୁହଁ, ତାଙ୍କର ସେ ଯୋଉ ଉପରଡିଆ ନିକଟରେ ଯୋଉ ଦେବାଶିଷଙ୍କର ଭଡା ଘର ଅଛି ଏବଂ ବାଲେଶ୍ୱର ଜିଲ୍ଲା ତାଙ୍କର ପୈତୃକ ବାସଭବନରେ ଏକା ସମୟରେ ଏକକାଳୀନ ଚଢଉ ଚାଲିଛି। ଭିଜିଲାନ୍ସର ତିନୋଟି ଟିମ୍ ତାକୁ ଚଢଉ କରୁଛନ୍ତି। ତେବେ ୟାକୁ ନେଇକି ତନାଘନା ଚାଲିଲେ କଣ କେତେ ଟଙ୍କାର ସେ ସମ୍ପତ୍ତି କରିଛନ୍ତି, କଣ କଣ ସବୁ ଘଟଣା ଘଟିଛି, ଏସବୁ ନେଇକି ତଦନ୍ତ ମଧ୍ୟ ଚାଲିଛି।
କନିଷ୍ଠ କିରାଣୀ ଦେବାଶିଷ ପଣ୍ଡାଙ୍କ ନାଁରେ ପୂର୍ବରୁ ସେମିତି କିଛି ଅଭିଯୋଗ ରହିଥିଲା କି? ପୂର୍ବରୁ ସେ ମଧ୍ୟ ଲାଞ୍ଚ ଟଙ୍କା ଆଉ କାହାଠୁ ନେଇଛନ୍ତି କି? କୋଉ କୋଉ କେସ୍ ସଂକ୍ରାନ୍ତୀୟ ସେ ନେଇଛନ୍ତି, ସେ ବାବଦରେ ଭିଜିଲାନ୍ସ ପାଖରେ ପୂର୍ବରୁ ମଧ୍ୟ ସୂଚନା ଥିଲା ବା ଆଉ କିଏ କିଛି ଅଭିଯୋଗ ପୂର୍ବରୁ କରିଥିଲେ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଅଭିଯୋଗ ନଥିଲେ ଭିଜିଲାନ୍ସ ବିଭାଗ କେବେ ରେଡ୍ କରେ ନାହିଁ। ତେବେ ଆଗରୁ ମଧ୍ୟ ତାଙ୍କ ନାଁରେ କମ୍ପ୍ଲେନ ଆସିଥିବ ଏବଂ ବର୍ତ୍ତମାନ ମଧ୍ୟ ସେ ବନମାଳୀ ମଧ୍ୟ କମ୍ପ୍ଲେନ କରିଥିବେ। ଯାହାର ପ୍ରକୃତି ଲାଞ୍ଚ ନେବାର, ସେ ଲାଞ୍ଚ ନେବ, ନଚେତ ସେ ପ୍ରଥମ ଥର ଲାଞ୍ଚ ନେଉନଥିବେ, ଆଗରୁ ମଧ୍ୟ ଲାଞ୍ଚ ନେଉଥିବେ, ଅଭିଯୋଗ ଥିବ, ଯାହାକୁ ଭିତ୍ତି କରି ଭିଜିଲାନ୍ସ ବିଭାଗ ଆଜି ଚଢଉ କରିଛି ଏବଂ ୟା ପରେ ମଧ୍ୟ
ଅଧିକ ଯାଞ୍ଚ କରିବା ପରେ ହିଁ ତାଙ୍କ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ହସ୍ତଗତ ହୋଇପାରିବ। କିନ୍ତୁ ଲାଞ୍ଚ ଟଙ୍କା ନେଉଥିବା ଜାଣି ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଦେବାଶିଷ ପଣ୍ଡା। ବହୁତ ବହୁତ ଧନ୍ୟବାଦ। ମାନସ ତ୍ରିପାଠୀ ଆମ ସହିତ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।